ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରଚାର। କମ୍ପୁଛି ପିପିଲି ମଇଦାନ। କିଏ ରୋଡ୍ ଶୋ କରୁଛି ତ ଆଉ କିଏ ଛୋଟ ଛୋଟ ସଭା କରି କ୍ୟାମ୍ପେନ୍ ଚଳାଇଛି। ଆଜି ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଥିଲା। ଏଥର ଉପନିର୍ବାଚନରେ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏହାକୁ ଦୃଷ୍ଟିରେ ରଖି ମହିଳା ଭୋଟରଙ୍କୁ ଫୋକସ୍ କରିଛି ବିଜେଡି। ପିପିଲିର ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ସଭା କରି ମହିଳାଙ୍କୁ ଏକାଠି କରିଛି ଦଳ। ଦଳର କିଛି ହେଭିୱେଟ୍ ନେତା ପିପିଲି ଏବଂ ଡେଲାଙ୍ଗରେ ସଭା କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ପିପିଲି ଉପନିର୍ବାଚନରେ ମହିଳାମାନଙ୍କ ଭୋଟ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବ। ଆଜି ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନେ ଯେଉଁ ଉତ୍ସାହର ସହିତ, ଯେଉଁ ଉଦ୍ଦୀପନାର ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରତିନିଧିଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ସେ ମହିଳାଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ। ବିପୁଳ ଭୋଟରେ ବିଜୟ ଲାଭ କରିବୁ ଏଇଠୁ। ଆଉ ଲୋକ ମନ ସ୍ଥିର କରିସାରିଲେଣି, କେବଳ ଔପଚାରିକତା ରହିଛି, ଆନୁଷ୍ଠାନିକ ଭାବରେ ଭୋଟ ଗ୍ରହଣଟା ହେବ।
ଗୋଟେ ଲୋକମାନଙ୍କର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହୁଛି, ଭାବନା ରହୁଛି ଯେ ଆମେ ଶଙ୍ଖ ଚିହ୍ନକୁ ଦେବୁ। ରୁଦ୍ର ମହାରଥୀଙ୍କୁ ଗୋଟେ ତାଙ୍କର ମାନେ ଭଲ ପାଇବାଟା ମୁଁ ଦେଖିପାରୁଛି। ନବୀନ ବାବୁଙ୍କ ପ୍ରତି ସମ୍ମାନ ଅଛି, ରୁଦ୍ରକୁ ବି ଭଲ ପାଇଲେଣି ଏବଂ ସେମାନେ ଭଲ ପାଉଛନ୍ତି। ଏବଂ ଯେଉଁ ଉଦ୍ଦୀପନାଟା ଦିଆହେଉଛି ଯୁବକମାନଙ୍କ ଭିତରେ, ମାଆମାନଙ୍କ ଭିତରେ ଯେଉଁ ଉତ୍ସାହ ବିଶେଷ କରି, ଏବଂ ଗୁରୁଜନମାନେ ବି ସମସ୍ତେ ଏକାକାର ହେଇକରି ନିଶ୍ଚୟ ରୁଦ୍ର ମହାରଥୀଙ୍କୁ ତାଙ୍କ ସଦିଚ୍ଛା ଆଶୀର୍ବାଦ ଦେବେ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କୁ ଧରି ରୋଡ୍ ଶୋ କରିଛନ୍ତି। ଆଉ କିଛି ପଞ୍ଚାୟତରେ କଂଗ୍ରେସର ହେଭିୱେଟ୍ ନେତା ସଭା କରି ଭୋଟ ଦେବାକୁ ନିବେଦନ କରିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିଛି କଂଗ୍ରେସ।
ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବାକୁ ହେଲେ, ଦରଦାମକୁ ନିୟନ୍ତ୍ରଣ କରିବାକୁ ହେଲେ, ବେକାରୀ ଯୁବକଙ୍କୁ କର୍ମନିଯୁକ୍ତ ହେବା ଦେଲେ, ଚାଷୀମାନଙ୍କର ସମସ୍ୟା ସମାଧାନ କରିବାକୁ ହେଲେ ପଥ ପ୍ରଦର୍ଶକ ହିସାବରେ ଆପଣମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ, ଏହା ହିଁ ଆମର ପ୍ରଚାର।
ଉଭୟ ଦଳର ଜନବିରୋଧୀ କାର୍ଯ୍ୟକ୍ରମ, ଚାଷୀଙ୍କ ପାଇଁ କାହିଁକି କିଛି ହେଲା ନାହିଁ, ବେରୋଜଗାରୀ କାହିଁକି ବଢ଼ି ଚାଲିଲା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କାହିଁକି ହୋଇପାରୁନାହିଁ, ଏଠି ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା କାହିଁକି କରାଯାଇ ପାରିଲା ନାହିଁ, ଫନି ଟଙ୍କା ଆଜି ପର୍ଯ୍ୟନ୍ତ କାହିଁକି ପିପିଲି ଅଞ୍ଚଳରେ ମିଳିପାରିଲା ନାହିଁ, ଏସବୁ ଗୁଡ଼ାଏ ମୁଦ୍ଦା ନେଇକି ଆମର କର୍ମୀ ଭାଇମାନେ, ନେତା ଭାଇମାନେ ଘର ଘର ବୁଲିକି ସମସ୍ତଙ୍କୁ ବୁଝାଉଛନ୍ତି।
ଅନ୍ୟପକ୍ଷରେ ବିଜେପି ରାଜ୍ୟ ସଭାପତି ଆଜି ପ୍ରଚାରରେ ସାମିଲ ହୋଇଥିଲେ। ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଥିଲେ। ବାତ୍ୟା ଫନି କ୍ଷତିଗ୍ରସ୍ତ ଲୋକଙ୍କୁ ଅବହେଳାକୁ ପ୍ରସଙ୍ଗ କରିଛି ଦଳ।
ଫନି ପାଇଁ ଅର୍ଥ ଆସିଲା, ଲୋକମାନଙ୍କର ଦୃଶ୍ୟ ଦେଖିଲେ ବ୍ୟଥିତ ଲାଗୁଛି। ଲୋକ କାହିଁ ନା ନିରାଶ୍ରୟ ଲୋକ, ତାକୁ ଘର ଖଣ୍ଡ ଦେଇ କରାଇବା ଦାୟିତ୍ୱ କ'ଣ ଆମର ସମସ୍ତଙ୍କର ନୁହେଁ କି? ଯେଉଁମାନେ ଦାୟିତ୍ୱ ନେଲେ ସେ କରିବା ଦରକାର। ସେଥିରେ ଲୋକଙ୍କର ଯଦି ମୌଳିକ ସୁବିଧାକୁ ସରକାର ଆଡ୍ରେସ୍ ନ କରିବ, ଇଏ ତ ଦୁଃଖଦାୟକ କଥା।
ଲୋକମାନେ ଦୁର୍ଦ୍ଦଶାରେ ରହୁଛନ୍ତି। ଫନିର ବାତ୍ୟାର 2.5 ବର୍ଷ ପରେ ମଧ୍ୟ ସେମାନେ ସହାୟତା ପାଉନାହାନ୍ତି। ହାଉସିଂ, ରୁରାଲ ହାଉସିଂରେ ମଧ୍ୟ ସେଇ ସମାନ ଅବସ୍ଥା। ତେଣୁ ଏଇସବୁ ଲୋକଙ୍କର ଯେଉଁ ମନରେ କ୍ରୋଧ ଅଛି, ଯେଉଁ ଆକ୍ରୋଶ ଅଛି, ନିଶ୍ଚିତ ଭାବରେ ତାହା ସରକାରଙ୍କ ବିରୁଦ୍ଧରେ ପ୍ରତିଫଳିତ ହେବ।
ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ନିର୍ବାଚନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ। ପିପିଲିରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ଦିବାକର ଷଡ଼ଙ୍ଗୀ, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।